ମିନି ଷ୍ଟାଡିୟମ୍ ବନିଛେ। ବର୍ତ୍ତମାନ ସେଇ ମିନି ଷ୍ଟାଡିଅମ୍ ବିଗତ ସରକାର, ନବୀନ ସରକାର ସମୟରେ ବନିଥିଲା। ସେଇ ଷ୍ଟାଡିୟମକି ଆଜି ପର୍ଯ୍ୟନ୍ତ ମାନେ ତାର ରକ୍ଷଣାବେକ୍ଷଣ କୌଣସି ଜିନିଷ ନାହିଁ। ତାକୁ ମାନେ ଅଧା ପନ୍ତୁରିଆ ଅଛି ବର୍ତ୍ତମାନ। ତାକୁ ସମ୍ପୂର୍ଣ୍ଣ କେତେ ଦିନ ଭିତରେ ଆମକୁ ଆପଣ କରିଦେବେ? ଯେହେତୁ NAC ଆପଣ ଇଓ, ଆପଣ ହେଲେ ମୁଖ୍ୟ ଲୋକ। ଆମେ ଆପଣଙ୍କ ଠାରୁ ଯୁବକ ଭାଇମାନେ ସମସ୍ତେ ଆମ କଣ୍ଟାବାଞ୍ଜିର ଏ ଭାଇମାନେ ମଝିରେ 40,000 ଟଙ୍କା ନିଜର ହାତେ ଖର୍ଚ୍ଚା କରିକି ସଫା କଲେ। ବହୁତ ଖୁସି ଲାଗଲା ଯେ ନିଜର ହାତୁ କିନ୍ ପିଲା 1000, କିନ୍ ପିଲା 2000, କିନ୍ ପିଲା 500, କିନ୍ ପିଲା 200 ଦେଇ କରି ସେଟା ନିଜେ ଟ୍ରାକ୍ଟର ମାନେ ଯେତିକି ମଇଳା ପକା ହେଇଥିଲା, ହାଇୱେରେ ଆଣିକରି ମଇଳା ପକା ହେଇଥିଲା, ସେ ମଇଳାକେ ନିଜେ ସାଫ କରିକି କରୁଛନ୍। ତ ମୋର ଉଦ୍ଦେଶ୍ୟ ହେଉଛି, ସ୍ପୋର୍ଟସମ୍ୟାନ୍ ମାନେ କ୍ରିକେଟ ଖେଲୁଛନ୍, ଫୁଟବଲ ଖେଲୁଛନ୍, ଗୋଟେ ଷ୍ଟାଡିୟମ୍ ସରକାର ବନେଇ ଦେଇଛେ। ଯଦି ସେଇ ଷ୍ଟାଡିୟମକୁ ଯଦି ଆମେ ଆଖି ନେଇ ଦେଖମା ଆଉ ତାକୁ ଯଦି କାର୍ଯ୍ୟକାରୀ ନି କର୍ମା, ତାହେଲେ ସେ ଷ୍ଟାଡିୟମର ଭ୍ୟାଲୁ କାଣା? ତ ଆପଣ ହେଲେ ଆମ କଣ୍ଟାବାଞ୍ଜି ଏନ୍ଏସିର ଇଓ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଏନ୍ଏସିର ଏଇ ଷ୍ଟାଡିୟମଟା ୱାଇଲ୍ଡ ଚିଲଡ୍ରେନ୍ ପାର୍କ ପାଖ ଅଛି ନା?
ହଁ, ଚିଲଡ୍ରେନ୍।
ସେନ ଅଛି। ତାକେ କେନ୍ତା କରିକି ଆପଣ କରିବେ, ଆପଣଙ୍କର ବି ଟିକେ ମାନେ ନାଁ ରହବା। ଆର୍ ଆମେ ଶୁଣବାକେ ପାଇଛୁ ଆପଣଙ୍କର କାର୍ଯ୍ୟକ୍ରମ ଟିକେ ଅଲଗା ଟାଇପ୍ର। ମୁଁ ତ କେବେ ସାମ୍ନା ଆପଣଙ୍କୁ ଭେଟିନି, ପହଲା ଭେଟିଲି। ତ ଦେଖୁନ୍, ଅନୁରୋଧ ଅଛି ଆମର, ଆରେ କେନ୍ତା ସମ୍ପୂର୍ଣ୍ଣ ହେଇପାରବା ଜଲ୍ଦି ଯଥାଶୀଘ୍ର, ଏଇଟା ଆମର ଅନୁରୋଧ।
ମୁଇଁ କରବାର୍ ଲାଗି ଚେଷ୍ଟା କରିବି। ମିନିମମ୍ ତାରିଖ ମାନେ ମିନିମମ୍ ତ 2 ମାସ ଖଣ୍ଡେ ଲାଗିଯିବା, କାହିଁକି ପହଲା ତ ଫଣ୍ଡର ବ୍ୟବସ୍ଥା ହେବା। ଫଣ୍ଡର ହେଲା ପରେ ଯାଇକରି ଆମେ ଟେଣ୍ଡର ପ୍ରୋସେସ୍ କରମୁ। ଆଉ ଟେଣ୍ଡର ପ୍ରୋସେସ୍ କଲେ ମିନିମମ୍ ବି ଆପଣ ଜାଣିଛନ୍, 20-25 ଦିନ, ମାସେ ଲାଗିଯାଉଛି ଟେଣ୍ଡର ପ୍ରୋସେସ୍ଟା। ଆଉ ଇତାର ସାଙ୍ଗେ ଆପଣ ଯେମିତି କହିଲେ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି, ସେ ବି ମୋତେ ଫୋନ୍ କରିଥିଲେ, ଦିନେ ଡାକିଥିଲେ ଯେ ଆମର ଇ ମିନି ଷ୍ଟାଡିୟମକେ କେମିତି କରି ଆମେ ପୁନରୁଦ୍ଧାର କରିପାରମା ଆଉ ଅଗଷ୍ଟ 15ରେ କେମିତି କରି ଫ୍ଲାଗ ହୋଷ୍ଟିଂ କର୍ମା, ତାର ବ୍ୟବସ୍ଥା କରମା ବୋଲି। ମୁଁ କହିଲି ଠିକ୍ ଅଛି। ଚେୟାରମ୍ୟାନ୍ ଆଜ୍ଞା ସାଙ୍ଗେ ବି ତାପରେ ଡିସ୍କସନ୍ କରିଛେଁ। ତ ଆପଣମାନଙ୍କ ସାଙ୍ଗେ ବି ଡିସ୍କସନ୍ କଲୁ। ତ ଆପଣମାନଙ୍କର ବି ସହଯୋଗ ରହୁ। ଯେନ୍ ଜାଗାରେ ଦରକାର ପଡ଼ବା, ମୁଇଁ ଆପଣମାନକେ କହିବି, ଆପଣମାନେ କୋଅପରେଟ୍ କରନ୍, ଯେମିତି କରି ଆମେ ଶୀଘ୍ର କରିପାରମା।
ଏହା ଉପରେ ଆମେ ଯେନ୍ ଲିଖିତ ଦେଇଛୁଁ, 15 ଦିନ ଭିତରେ ଆମେ ଜାଣିବା ଅଛି ଏଠି କାର୍ଯ୍ୟକାରୀ ମାନେ NAC କର୍ମଚାରୀ, ନଗରପାଳ ସମସ୍ତେ ଲାଗିକରି ଏଠି ଇଣ୍ଟରେଷ୍ଟ ଦେଇଛନ୍ତି, ଆମେ ଜାଣିବାର ଅଛି। 15 ଦିନରେ ଆମର ନିକେ ଗୋଟେ ଭଲ ଖବର ଆବାର ଅଛି, ନହେଲେ ଆମେ ଆଗାମୀ ଦିନରେ ମାନେ ଏଇ ଷ୍ଟାଡିୟମ୍ କାଜେ ବାଧ୍ୟ ହେଇକରି ରାଜରାସ୍ତାକୁ ଆମର ଦରକାର ପଡ଼ିପାରେ ସାର୍, ଖରାପ ନାଇଁ।
ନାଇଁ, ଠିକ୍।
ଶୁଣନ୍ତୁ।
ନାଇଁ।
NAC କେ ପୁରା ଲକ୍ ବି କରିଦିଆ, ସେତିକି କ୍ଷମା କରିଦେଲେ ଆମକୁ ଜେଲ୍ ପଠେଇଦେବେ।
ନାଇଁ, ଶୁଣନ୍ତୁ ତ, ଏବେ ଦେଖନ୍, ଦୀର୍ଘ ଦିନ ଧରି ପଡ଼ିଛି। ହେଲା, ଆପଣ ଆଜି ମୋତେ କହିଲେ, ଆପଣ ଦେଖନ୍ତୁ, ଏବେ ସରକାରଙ୍କ ପାଖେ ଆମେ ବି ଏଇଟା ଜଣାମୁ। ଫଣ୍ଡର ତ ଆପଣ ଜାଣିଛନ୍ତି ପ୍ରେସର, ପଇସା ହେଲେ ତ ଆମେ ଗୋଟେ କାମ କରିପାରମା। ତାପରେ ଟେଣ୍ଡର ପ୍ରୋସେସ୍ ଚାଲବା, ତାପରେ ଯଦି କାମ ହେବା। ତ ମୋର ମତରେ ଆପଣ ଯେନ୍ଟା ଟାଇମିଂ ଦେଲେ, ମୁଁ ମନା ନାଇଁ କରିବା, ଠିକ୍ ଅଛି, ବଟ୍ ଆପଣ ଚିନ୍ତା କରନ୍ତୁ ଯେ 15 ଦିନ ଭିତରେ।
ନାଇଁ, ମୁଁ ସେଟା ଦେଖ, 15 ଦିନ ଭିତରେ ଆମେ ଜାଣିବାର ଅଛି ଯେ ଏଠି ପଦକ୍ଷେପ ନିଆଗଲା।
ସୁନିଶ୍ଚିତ, ଆପଣ ଖବର ଶୁଣିବେ।
ମାନେ ଆମେ ଆମକୁ ଖୁସି ଲାଗବା।
ଆପଣ 15 ଦିନ ପରେ ଆଇବେ, ଇ ଫୋନରେ, ଓଭର ଫୋନରେ ପଚାରବେ ଯେ କାଣା ଷ୍ଟେପ୍ ହେଇଛି। ହେଲା?
ସାର୍।
କିଛି ଷ୍ଟେପ୍ ତ ସିଓର ପ୍ରୋସିଡ୍ ହେଲା, କିନ୍ତୁ ମୁଁ ନାଇଁ କହିପାରେ ଯେ ଆପଣଙ୍କ ପୁରା ଷ୍ଟାର୍ଟ ହେଇଯିବା କାମ ବୋଲି। କିନ୍ତୁ ପ୍ରୋସେସ୍ ହେଲା।
ହ୍ୟାଲୋ। ଏଇଟା ମୁଁ ରାଜ୍ୟ ଯୁବ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଗୋଟେ ଏଇଟା ମେମୋରାଣ୍ଡମ୍ ଦଉଛେ, ଏଇଟା ଦଉଛେ। ଏଇଟା
ରିସିପ୍ଟଟା ମୁଁ ଆମର ଅଫିସରେ କରାଯିବ।